ଚନ୍ଦ୍ର ପରେ ଏବେ ମିଶନ ସୂର୍ଯ୍ୟ। ଆସନ୍ତା 2 ତାରିଖ ଦିନ ଇସ୍ରୋର ବହୁ ପ୍ରତୀକ୍ଷିତ ସୂର୍ଯ୍ୟ ମିଶନ ଲଞ୍ଚ କରାଯିବ। ଦିନ 11ଟା 50 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ଲଞ୍ଚପ୍ୟାଡ୍ରୁ PSLV C57 ଜରିଆରେ ଲଞ୍ଚ କରାଯିବ ଆଦିତ୍ୟ L1। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ରହିବ ଆଦିତ୍ୟ L1। Chandrayaan 3 ଠାରୁ ଏହା ଚାରିଗୁଣା ଅଧିକ ଦୂରତା ଅତିକ୍ରମ କରିବ। ତେଣୁ ଏହି ମିଶନରେ ଚ୍ୟାଲେଞ୍ଜ ଯେତିକି, ଉତ୍କଣ୍ଠା ବି ସେତିକି ରହିଛି। ପୃଥିବୀଠାରୁ ସୂର୍ଯ୍ୟର ଦୂରତା ପ୍ରାୟ 15 କୋଟି କିଲୋମିଟର। 4 ମାସ ପରେ ଏକ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ ହେବ ଆଦିତ୍ୟ L1। ଆଦିତ୍ୟ L1 ଯେଉଁ ସ୍ଥାନରେ ରହିବ, ସେଠାରେ ଗ୍ରହଣ କି ପରାଗ ହେଉନଥିବାରୁ ଏହା ଅହରହ ସୂର୍ଯ୍ୟ ଉପରେ ଅଧ୍ୟୟନ କରିବ। ଗବେଷଣା ପାଇଁ ଏଥିରେ ସାତଟି ପେଲୋଡ୍ ପଠାଯିବ। ସୂର୍ଯ୍ୟର HD photo ଉଠାଇବା ସହିତ ମିଶନର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ତେବେ ସୂର୍ଯ୍ୟର ବାହ୍ୟ ସ୍ତର, ଚୁମ୍ବକୀୟ କ୍ଷେତ୍ର, ପୃଷ୍ଠଦେଶ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ ଆଦିତ୍ୟ L1। ଏହି ମିଶନରେ 400 କୋଟି ଟଙ୍କା ବ୍ୟୟ କରାଯାଇଛି। ଚନ୍ଦ୍ରପୃଷ୍ଠରେ ଗର୍ତ୍ତରେ ପଡ଼ିବାରୁ ବର୍ତ୍ତିଲା ରୋଭର ପ୍ରଜ୍ଞାନ। ରୋଭରରେ ଉନ୍ନତମାନର ସେନ୍ସର ସିଷ୍ଟମ ଲାଗିଥିବାରୁ ଏହା ଗର୍ତ୍ତରେ ପଡ଼ିବାରୁ ବର୍ତ୍ତିଯାଇଛି। ଚନ୍ଦ୍ରପୃଷ୍ଠରେ ଗଡ଼ିବା ବେଳେ ରୋଭର ଏହି ଗର୍ତ୍ତର ସନ୍ଧାନ କରିଛି। ରୋଭର ପ୍ରଜ୍ଞାନ ଯେଉଁ ବାଟ ଦେଇ ଯାଉଥିଲା, ସେହିଠାରୁ 3 ମିଟର ଆଗରେ ଏକ ଗର୍ତ୍ତ ଥିବା ଜାଣିବାକୁ ପାଇଥିଲା। ଆଗକୁ 4 ମିଟର ବ୍ୟାସ ବିଶିଷ୍ଟ ଏକ ଗର୍ତ୍ତ ଥିବା ଜାଣିବାକୁ ପାଇଥିଲା ରୋଭର। ପରେ ଏହା ଦିଗ ପରିବର୍ତ୍ତନ କରି ଅନ୍ୟ ରାସ୍ତା ବାଛିଥିଲା। ଗତକାଲି ରୋଭର ଏହି ଗର୍ତ୍ତର ସନ୍ଧାନ କରିଥିଲା। ଏବେ ରୋଭର ନୂଆ ରାସ୍ତାରେ ସୁରକ୍ଷିତ ଭାବେ ଅଗ୍ରସର ହେଉଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। ତେବେ ଚନ୍ଦ୍ରପୃଷ୍ଠରେ ଗର୍ତ୍ତରେ ପଡ଼ିବାରୁ ବର୍ତ୍ତିଲା ରୋଭର ପ୍ରଜ୍ଞାନ। ରୋଭରରେ ଉନ୍ନତମାନର ସେନ୍ସର ସିଷ୍ଟମ ଲାଗିଥିବାରୁ ଏହା ଗର୍ତ୍ତରେ ପଡ଼ିବାରୁ ବର୍ତ୍ତିଯାଇଛି। ଚନ୍ଦ୍ରପୃଷ୍ଠରେ ଗଡ଼ିବା ବେଳେ ରୋଭର ଏହି ଗର୍ତ୍ତର ସନ୍ଧାନ କରିଛି। ରୋଭର ପ୍ରଜ୍ଞାନ ଯେଉଁ ବାଟ ଦେଇ ଯାଉଥିଲା, ସେହିଠାରୁ 3 ମିଟର ଆଗରେ ଏକ ଗର୍ତ୍ତ ଥିବା ଜାଣିବାକୁ ପାଇଥିଲା। ଆଗକୁ 4 ମିଟର ବ୍ୟାସ ବିଶିଷ୍ଟ ଏକ ଗର୍ତ୍ତ ଥିବା ଜାଣିବାକୁ ପାଇଥିଲା ରୋଭର। ପରେ ଏହା ଦିଗ ପରିବର୍ତ୍ତନ କରି ଅନ୍ୟ ରାସ୍ତା ବାଛିଥିଲା। ଗତକାଲି ରୋଭର ଏହି ଗର୍ତ୍ତର ସନ୍ଧାନ କରିଥିଲା। ଏବେ ରୋଭର ନୂଆ ରାସ୍ତାରେ ସୁରକ୍ଷିତ ଭାବରେ ଅଗ୍ରସର ହେଉଥିବା ନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି ଇସ୍ରୋ ତରଫରୁ।